ନମସ୍କାର। ଆଜି ଗୁରୁବାର, 10 ତାରିଖ ଅଗଷ୍ଟ 2023। ବିଭିନ୍ନ ଖବରକାଗଜ ପୃଷ୍ଠାରେ ବାହାରିଥିବା କିଛି ଖବର ଭିତରୁ ବଛା ବଛା କେତୋଟି ଖବର ଦେଖନ୍ତୁ ଏଇ ଭିଡ଼ିଓଟିରେ। ପୁଣି ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଦେଶୀ ବେହେରା ସାହିରେ। ପତ୍ନୀର ମାନ୍ୟତା ଦାବି କରି ଦୀପିକା 6 ମାସ ପରେ ପୁଣି ଧାରଣା ଦେଇଥିଲା ପ୍ରେମିକ ଦିନେଶର ଦୁଆରେ। ହେଲେ କୁକୁରକୁ ଗରମ ପାଣି ଛାଟିବା ପରି ଦିନେଶର ମା ତା ଉପରକୁ ଲଙ୍କା ଗୁଣ୍ଡ ମିଶା ପାଣି ଫୋପାଡ଼ିଥିବା ଅଭିଯୋଗ ହୋଇଛି। ବିଚରା ଦୀପିକା କରୁ କରୁ ସିନା ଭୁଲ କରିଦେଲା, ଏବେ ହଲାପଟା ହେଇ ହେଇ ତାର ହାଲ ବେହାଲ। ନିଷ୍ଠୁର ପ୍ରେମିକ ପ୍ରବର ଏବେ କେଉଁ ତୁଠରେ ପାଣି ପିଉଛନ୍ତି କେଜାଣି, ଝିଅଟା କାନ୍ଦି କାନ୍ଦି ଏପଟେ ମଲାଣି। କାରାଗାର ସତରେ ଭାରି ଯନ୍ତ୍ରଣାଦାୟକ। ସେମିତି କାମ କରିବ କାହିଁକି, ଭିତରକୁ ପଶିବ କାହିଁକି? ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମରାନ ଖାଁ ଏବେ ଯେଉଁ କାରାଗାରରେ କାଳାତିପାତ କରୁଛନ୍ତି, ସେଠି କାଳେ ଦିନରେ ମାଛି ଭଣ ଭଣ ଆଉ ରାତିରେ ମଶା ଝଣଝଣ। କରିବା କ'ଣ, ରାଜନୀତି କରୁଛ ମାନେ ସବୁ ସହିବାକୁ ହବ। କ୍ରିକେଟ ନହେଲେ ବି ଇଏ ମଧ୍ୟ ଏକ ପ୍ରକାର ଖେଳ। ରାହୁଳ ବାବାଙ୍କୁ ବିବାଦ ପିଛା ଛାଡ଼ୁନି। କ'ଣ ଗୋଟେ ଫ୍ଲାଇଂ କିସ୍ ମାରିଦେଇଛନ୍ତି ଯେ ବିଜେପିର ମହିଳା ସାଂସଦ ୱିଙ୍ଗକୁ ଅଭଦ୍ର ବ୍ୟବହାର ଦେଖାଇଛନ୍ତି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମ୍ୟାଡାମ ସ୍ମୃତି ଇରାନୀ ଜୋରରେ ଜୋରରେ ଚିଲ୍ଲେଇଛନ୍ତି। ପାର୍ଲାମେଣ୍ଟରେ ଆସ୍ଥା ଆଉ ଅନାସ୍ଥାର ଲଢ଼େଇ ଚାଲିଥିବା ବେଳେ ରାହୁଳ ଗାନ୍ଧୀ ଓ ଅମିତ ଶାହାଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି ବେଶ୍ ସରଗରମ କରିଛି ପରିବେଶକୁ। ଆଜି ପ୍ରଧାନମନ୍ତ୍ରୀଙ୍କ ଭାଷଣ କିନ୍ତୁ ବଢ଼ିଆ ଜମିବ ବୋଲି ଶୁଣାଯାଉଛି। ଜନଜାତିଙ୍କ ଜୀବିକାରେ ସ୍ଥାୟିତ୍ୱ ଆଣିବା ପାଇଁ ନବୀନ ସରକାର ପୁଣି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ମୋ ଜଙ୍ଗଲ ଜମି ଯୋଜନା ଠିକ୍ଠାକ୍ କାର୍ଯ୍ୟକାରୀ ହେଲେ ଭଲ, ନହେଲେ ଜଙ୍ଗଲ ଭିତରେ ମଙ୍ଗଲ ପଶିଲେ ଜନଜାତି ବୋବାଲ କରିବାକୁ ପଛେଇବେ ନାହିଁ ବୋଲି ମଧ୍ୟ ଶୁଣାଯାଉଛି। ଆଜିକାଲି ଗୁଳି ଚାଳନା ଗୋଟେ କମନ ବିଷୟ, ହେଲେ ଦେଶ ଦେଶ ମଧ୍ୟରେ ପାଣି ପାଇଁ ଗୁଳିମାଡ଼ ଗୋଟିଏ ନୂଆ କଥା, ଯାହା ଆଫଗାନିସ୍ତାନ ଓ ଇରାନର ସୀମାନ୍ତ ପ୍ରଦେଶରେ ଘଟିଛି। ଉଭୟ ଦେଶ ମଧ୍ୟରେ ଜଳ ବିବାଦ ତୀବ୍ର ହୋଇ ଗୁଳି ଚାଳନାରେ 3 ଜଣ ଏବେ ସୁଦ୍ଧା ପ୍ରାଣ ହରାଇଲେଣି। ମ୍ୟାଡାମ ମନୋରମା ମହାପାତ୍ରଙ୍କ ନାମରେ ରେଭେନ୍ସାରେ ଏକ ଅଡିଟୋରିୟମ ଉଦ୍ଘାଟିତ ହୋଇଯାଇଛି। ବିଳମ୍ବରେ ହେଲେ ବି ତାଙ୍କ ପରି ଜଣେ ବାଗ୍ମୀ ବିଦୁଷୀ ମହିଳାଙ୍କୁ ସହଯୋଗ କରି ମୋ କଲେଜ ଅଭିଯାନ ମଧ୍ୟ ନିଜର ସମ୍ମାନ ବଢ଼ାଇଥିବା ଜଣାଯାଇଛି। ଏସିଆନ୍ ଚାମ୍ପିୟନ୍ସ ହକିରେ ଭାରତ 4-0 ଗୋଲରେ ବିଜୟ ଲାଭ କରିଛି। ତିନିଥର ଚାମ୍ପିୟନ ହୋଇଥିବା ପାକିସ୍ତାନ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ବିଦାୟ ନେଇଥିବା ଜଣାଯାଇଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।